ନ୍ୟୁଜିଲାଣ୍ଡରେ ଆଉ କେହି ଟାଣିପାରିବେ ନାହିଁ ସିଗାରେଟ୍। ବିଶ୍ୱର ପ୍ରଥମ ଧୂମପାନ ମୁକ୍ତ ଦେଶରେ ପରିଣତ ହେବାକୁ ଯାଉଛି ନ୍ୟୁଜିଲାଣ୍ଡ। ଆସନ୍ତା 2025 ସୁଦ୍ଧା ଏପରି ଲକ୍ଷ୍ୟ ହାସଲ କରିବାକୁ ଯୋଜନା ପ୍ରସ୍ତୁତ କରିଛି ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ସରକାର ନିକଟରେ କରିଛନ୍ତି ଏହି ଆଇନ ପ୍ରଣୟନ। ଏହି ନୂଆ ଆଇନ ଅନୁଯାୟୀ ଜାନୁଆରୀ 1, 2009 ପରେ ଜନ୍ମଗ୍ରହଣ କରିଥିବା ସବୁ ପିଲାଙ୍କୁ ସିଗାରେଟ୍ ବିକ୍ରି କରାଯାଇପାରିବ ନାହିଁ। କେବଳ ଏତିକି ହିଁ ନୁହେଁ, ଧୂମପାନକୁ ପୂରାପୂରି ନିରୁତ୍ସାହିତ କରିବାକୁ ସରକାର ଆଉ ଏକ ପଦକ୍ଷେପ ମଧ୍ୟ ନେଇଛନ୍ତି। ଯେପରିକି ସିଗାରେଟ୍ ଉପରେ ଅଧିକ ଟିକସ, କେବଳ ଲାଇସେନ୍ସ ପ୍ରାପ୍ତ ତମ୍ବାଖୁ ଷ୍ଟୋରରେ ସିଗାରେଟ୍ ବିକ୍ରି ଅନୁମତି ଓ ସିଗାରେଟ୍ରେ ନିକୋଟିନ୍ ମାତ୍ରା ମଧ୍ୟ କମାଇବା। ନ୍ୟୁଜିଲାଣ୍ଡରେ ଧୂମପାନର ହାର ପୂର୍ବରୁ ହିଁ କମ୍ ରହିଛି। କେବଳ 8% ବୟସ୍କ ବ୍ୟକ୍ତି ହିଁ ଦୈନିକ ଧୂମପାନ କରୁଛନ୍ତି। ଆଉ ଏହି ନିୟମ ଲାଗୁ ପରେ 90% ନ୍ୟୁଜିଲାଣ୍ଡ ଧୂମପାନ ମୁକ୍ତ ହୋଇଯିବ। ନ୍ୟୁଜିଲାଣ୍ଡର ସ୍ୱାସ୍ଥ୍ୟମନ୍ତ୍ରୀ ଆୟେଶା ଭେରାଲ କହିଛନ୍ତି ଯେ ଦେଶ ଧୂମପାନ ମୁକ୍ତ ହେଲେ ଆଗାମୀ ପିଢ଼ି ମଧ୍ୟ ନିରୋଗ ରହିବ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ର ବି ଆହୁରି ଉନ୍ନତ ହୋଇଯିବ, କାରଣ ଲୋକମାନେ କ୍ୟାନ୍ସର, ହୃଦରୋଗ ଆଦି ରୋଗରେ କମ୍ ପଡ଼ିବେ ଓ ଏହାପରେ ଚିକିତ୍ସା ଖର୍ଚ୍ଚ ମଧ୍ୟ କମିଯିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।